ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଆଉ ମୁଁ ବି ପଚାରିବାକୁ ଚାହୁଁନି ଆପଣମାନେ କେମିତି ଅଛନ୍ତି। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ହେଉଛି ଯେହେତୁ ପ୍ରଥମ ରଜ, ତ ମୁଁ କେତେ ଦିନ ହେଲାଣି ଲଙ୍ଗ୍ ଭିଡ଼ିଓ ଆଣିନଥିଲି। ଯାହାକି ଆମେ ପୁରୀ ଯାଇଥିଲୁ, ସେତିକି ଭିଡ଼ିଓ ଆଣିଥିଲି। ତାପରେ ମୁଁ ଭାବିଲି ରଜ ଯେହେତୁ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଲି। ତ ଚାଲନ୍ତୁ ଦେଖିବା ଆଜି ରଜରେ ଆମର କେତେ ସାରା ଆଇଟମ୍ ପିଠା ହେଇଛି। ଆଉ ଆଜି ତ ଆଇଁଷ ବାରି ଯେହେତୁ ରବିବାର, ରବିବାର ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି। ତ ଚାଲନ୍ତୁ, ଘରେ ବି ଆଜି କେହି ନାହାନ୍ତି, ଭାଇ ଭାଉଜ ଯାଉଛନ୍ତି ତାଙ୍କର ସାଙ୍ଗର ଗୋଟେ ପାର୍ଟିରେ, ଅଳି ଅଙ୍କଲ ଯେହେତୁ ଡାକିଛନ୍ତି। ତ ଆମର ଝିଅ ଯେ ଆସେ କାମ କରିବାକୁ, ସିଏ ବି ଆସିଲାନି ଆଜି, ସିଏ ବି ନିଜେ ରଜ ବୁଲିବାକୁ ଯାଇଛି। ତ ମୁଁ ଏକା ରଜ ସେଲିବ୍ରେସନ୍ କରୁଛି। ତ ମୁଁ ଚାହୁଁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି କ'ଣ ଖାଇବା ଆଉ କ'ଣ ସବୁ ପିଠା ସବୁ ବନେଇଛି, ତ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ମୁଁ ଟିକେ ଭାଇଙ୍କର ଓଟ୍ସଟା ରେଡ଼ି କରିଦେଲି। ଓଟ୍ସଟାରେ ଦେଇଛି ଆମ୍ବ, ଅଙ୍ଗୁର ଆଉ କ୍ଷୀର ଆଉ ଓଟ୍ସ ଆଉ ଚିଆ ସିଡ଼୍ସ ଟିକେ। ବଢ଼ିଆ ଦେଖାଯାଉଛି। ଏଇଠି କ୍ୟାମେଲନ୍ ନେଇଛି। ଖାଇବୁ? ତାର ଯେତେବେଳେ ଖାଇବା ରେଡ଼ି ହେବ, ସିଏ କହିବ ମୁଁ ଆଗ ଖାଇବି। ଏବେ ମୋର ଦହି ପଖାଳ ସାଙ୍ଗରେ ଆଳୁ ଭଜା। ଦହି ପଖାଳ ମୁଁ ଛୁଙ୍କ ଦେଇ ଦେଇଛି ଆଉ ତାପରେ ଆଳୁ ଭଜା। ଟିଭି ଦେଖିକରି ଖାଇବି। ଆଉ ଏବେ ମୁଁ ଚିକେନ୍ କରିବି। ଚିକେନ୍ ପାଇଁ ମସଲା ଅଲରେଡ଼ି କଷୁଥିଲି, ସେଇଟା ହେଇ ଆସିଲାଣି 60%। ତାପରେ ଚିକେନଟା ପକେଇଦେବି। ତାପରେ ଚିକେନରେ ମୁଁ ଟମାଟୋ ଦେଇନି, କାରଣ ଚିକେନରେ ମୁଁ ଦହି ଦେଇଛି, ଦହିରେ ମ୍ୟାରିନେସନ୍ କରିଛି। ଚିକେନଟା କରିସାରିଲା ପରେ କିଏ ଗୋଟେ ସିନା ସାଙ୍ଗସାଥି ଥିଲେ ଖାଇବାକୁ ଭଲ ଲାଗିବ, କେହି ବି ନାହାନ୍ତି। ଆଳୁଟା ମୁଁ ଭାଜୁଥିଲି, ବୋଧେ 40% ମୁଁ ପୋଡ଼ି ଦେଇଛି ଆଳୁଟା। ଏପଟେ ବସେଇ ସେପଟେ ଭିଡ଼ିଓ କରିଥିଲି, ଆଳୁ ପୋଡ଼ି ଦେଇଛି। ଚଳିବ, ମୁଁ ତ ଏକା ଖାଇବି ଆଉ ମୁଁ ହିଁ ନିଜେ ଖାଇବି। ଏବେ ଆକୁ ମୁଁ ଟିକେ ଘୋଡ଼େଇ ଦେବି। ତାପରେ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପିଠା ଦେଖାଉଛି ଆଜି ଆମର କ'ଣ କ'ଣ ସବୁ ପିଠା ହେଇଛି। ଆମର ରଜରେ ଏଇଟା ହେଉଛି ପୋଡ଼ ପିଠା, ଯେଉଁଟାକି ଭାଉଜ ବନେଇଥିଲେ। ତାପରେ ଏଇଟା ହେଉଛି ଆମ୍ବରେ ପୋଡ଼ ପିଠା ହେଇଥିଲା। ତ ଏତିକି ଆମର ପୋଡ଼ ପିଠା ଆମ୍ବରେ ଆଉ ଏଇଟା ଅରୁଆ ଚାଉଳ, ଏମିତି ସବୁ ଇଏରେ ବନା ହେଇଥିଲା। ତ ଏଇଟା ହେଉଛି ଆମର ରଜର ପିଠା। ଏଇଟା ଆମର ହେଉଛି ପୋଡ଼ ପିଠା, ଯାହାକି ଯେଉଁଟା ଭାଉଜ ବନେଇଥିଲେ। ବହୁତ ହି ବଢ଼ିଆ ବାସ୍ନା ହେଉଛି। ଖାଇକିରି ଗୋଟେ ଟେଷ୍ଟ କରିବା। ଭାଇ ଭାଉଜ ତ ଅଲରେଡ଼ି ଖାଇକି ଯାଇଛନ୍ତି, ମୁଁ ବି ଜମାରୁ ଖାଇନଥିଲି, ଗାଧେଇ ନଥିଲି। ତ ଟିକେ ଖାଇଦେବି, ତାପରେ ଟେଷ୍ଟ କରି କେମିତି ହେଇଛି। ଆଉ ବଢ଼ିଆ ବନେଇଛନ୍ତି, ବହୁତ ହି ବଢ଼ିଆ। ଆମ୍ବରେ ହେଇଛି, ମୁଁ ବି ଟେଷ୍ଟ କରିନଥିଲି, ଏବେ ସେ ପିଠାଟା ମୁଁ ଖାଇଥିଲି। ଏଇଟା ଚାଲନ୍ତୁ ଦେଖୁଛି ଆମର ଆମ୍ବ କେତେ ଖାଲି ଆସିଥିଲା। ଏଇ ଆମ୍ବ ପଠେଇଥିଲେ ଲୋରି ମାମାଙ୍କ ମାମା ଆଉ ବାବା, ସମସ୍ତେ ଆସିଥିଲେ, ନେଇକି ଆସିଥିଲେ। ଆମ୍ବଟା ଏତେ ମିଠା ଆଉ ଏତେ ଟେଷ୍ଟ, ଖାଇବାକୁ ବହୁତ ହି ବଢ଼ିଆ ହେଇଛି। ବହୁତ ବଢ଼ିଆ ଟେଷ୍ଟ ଆମ୍ବ। ମାନେ ଚିକେନ୍ ମୋର ହେଇଗଲାଣି 80% କଷା। ଖାଲି ଟିକେ ଏବେ ପାଣି ଦେଇଦେବି, ଗରମ ପାଣି ଆଡ଼୍ କରିଦେବି ତା ଦେହରେ। ତାପରେ ଚିକେନ୍ ହେଇସାରିବା ପରେ, ଖାଇସାରିବା ପରେ ତାପରେ ମୁଁ ରିଲ୍ସ କରିବି। ଆଉ କ'ଣ, ଟିଭି ଦେଖିବି, ରିଲ୍ସ କରିବି, ମୋ ଝିଅମାନଙ୍କ ସାଙ୍ଗରେ ଖେଳିବି। ଆଉ ତ ଚାଲନ୍ତୁ ଚିକେନଟା ଆଗେ ଜଲ୍ଦି ରାନ୍ଧିଦେବା। ଗରମ ପାଣି ଆଡ଼୍ କରିଦେବା। ମୁଁ ତ ଏକା ଖାଇବି। ଆଉ ଗରମ ପାଣିଟା ଦେଇ ସାରିଲା ପରେ ଯାହା ହେବ ଦେଖେଇବି ଆଜି ଆମ ଠାକୁର ଘର କେମିତି ସଜା ହେଇଛି। ଆଜି ମୁଁ ମାଳ ଆଣିଥାନ୍ତି, ଫୁଲମାଳ ଆଣିଲିନି ଏଥିପାଇଁ, କାରଣ ଆଇଁଷ ଧରିଥିଲି, ଆଇଁଷ ବ୍ୟାଗ୍, ତ ସେଥିପାଇଁ ଆଣିଲି ନାହିଁ। ଆଜି କାଲି ସଂକ୍ରାନ୍ତି, କାଲି ମୁଁ ନିଶ୍ଚୟ ଆଣିବି। ଏଇଠି ମା, ଏଇଠି ଗଣେଶଜୀ ଆଉ ଏଇଠି ମା, ଏମିତି ସବୁ ଠାକୁରଙ୍କୁ ଏଇଠି ସଜା ହେଇଯାଇଛି। ଏଇଠି ମୋର ଛୋଟ କୃଷ୍ଣା ଆଉ ଆମର ଏଇଠି ଛୋଟ କୁବେର ମହାରାଜ। ତ ସମସ୍ତେ ଏଇଠି ଅଛନ୍ତି। ଏଇଟା ଆମ ଠାକୁର ଘରର ଭିଡ଼ିଓ ଭ୍ୟୁ। ତ କାଲି ଯେହେତୁ ସଂକ୍ରାନ୍ତି, କାଲି ମୁଁ ଫୁଲମାଳଟା ଆଣିବି। ଆଜି ଆଇଁଷ ଧରିଥିଲୁ, ତ ଭାଉଜ କହିଲେ ଆଜି ନେବାନି, ତ କାଲି ଆମେ ଆଣିବୁ ଫୁଲମାଳ। କାଲି ସଂକ୍ରାନ୍ତି ଯେମିତି, କାଲି ବି ଆଇଁଷ ନାହିଁ ଆଉ ସୋମବାର ବି ମୋର, ତ କାଲି ଆଣିବୁ ଫୁଲମାଳ, ତ ଭଲସେ ଠାକୁରଙ୍କୁ ପୂଜା କରିବୁ। ତ ଏଇଠି ଟିକେ ସାଙ୍ଗମାନେ ମୁଁ ରିଲ୍ସ କରିବା ପାଇଁ ରେଡ଼ି ହେଉଥିଲି। ତ ଏଇ ଶାଢ଼ୀଟା ପିନ୍ଧି, ପାଟ ଶାଢ଼ୀଟା, ଏଇଟା ମୋତେ ମୋ ହଜବେଣ୍ଡ କିଣି ଦେଇଥିଲେ।
ଏଇଟା ମୁଁ କରିଦେଇଥିଲି କିନ୍ତୁ ପିନ୍ଧିନଥିଲି। ସବୁ ଷ୍ଟିଚ୍ ହେଇଯାଇଥିଲା, ବ୍ଲାଉଜ୍ ଫ୍ଲାଉଜ୍ ପିନ୍ଧିନଥିଲି। ତ ମୁଁ ଭାବିଲି ଏଇଟା ଜମାରୁ ଯେହେତୁ ପିନ୍ଧିନଥିଲି, ରଜରେ ଟିକେ ପିନ୍ଧିଦେବି। ଆଉ ଡ୍ରେସ୍ ବି ହେଇଥିଲା, ଆଉ ଏଇଟା ବି ପିନ୍ଧିଦେଲି ଟିକେ। ଆଉ ତାପରେ ଆମର ଯେଉଁ ଅପା ପଠେଇଥିଲେ, ଲିନା ଅପା, ଖାଇବା କ'ଣ ପଠେଇଛନ୍ତି। ଯେହେତୁ ଭାଇ ଭାଉଜ ନାହାନ୍ତି, ମୁଁ ଘରେ ଏକା ଅଛି, ତ ଗୋଟେ କ'ଣ ଖାଇବା ପଠେଇଛନ୍ତି। ଗୋବିନ୍ଦ ଭାଇ ଏଇଟା ନେଇକିରି ଆସିଲେ। ମୁଁ ଦେଖୁଛି ଏଥିରେ କ'ଣ ଅଛି। ଏଥିରେ କ'ଣ ଗୋଟେ ତରକାରୀ ବୋଧେ, ଏଥିରେ କ'ଣ ଗୋଟେ ତରକାରୀ। ଆଉ ଏଇଟା ତ ନିଶ୍ଚୟ ପିଠା ହେଇଥିବ ଆଉ, ଯେହେତୁ ରଜ। ଆଉ ଏଇଟା ପଠେଇଛନ୍ତି ପୋଡ଼ ପିଠା, ବଢ଼ିଆ ବାସ୍ନା ବି ହେଉଛି। ପୋଡ଼ ପିଠା ଆଉ ଡାଲମା କି ଘାଣ୍ଟ କ'ଣ ଗୋଟେ ଦେଇଥିବେ। ଆଉ ସେ ସବୁ ବର୍ଷ ଅପା ଦିଅନ୍ତି, ତାପରେ ଦେଇଥିଲେ। ମାନେ ଆପଣମାନେ ଖାଇସାରିଲେଣି କି ନାହିଁ? ଟାଇମ୍ ଆସି ହେଲାଣି 2ଟା। ତ ଏବେ ମୁଁ ଯାଉଛି ଟିକେ ଖାଇଦେବି, କାରଣ ସମୟ ଯେହେତୁ ଆସିଗଲାଣି 2ଟା। ବାକି ମୋର ରିଲ୍ସ କରୁଥିଲି, ରିଲ୍ସ କରିସାରିଲେଣି, ପୋଷ୍ଟ ବି ଅଲରେଡ଼ି କରିସାରିଲିଣି ୟୁଟ୍ୟୁବରେ। ତ ମେଞ୍ଚେ ରିଲ୍ସ ସିଏ କରିଲା ପରେ ତାପରେ ମୋତେ ଭୋକ ଲାଗିଲାଣି, ତ ମୁଁ ଯାଉଛି ଖାଇବି। ଆପଣମାନେ ବି ଖାଇଦିଅନ୍ତୁ, ସମୟ ହେଲାଣି। ବସିଛି, ସେ ତା ମାମାକୁ ଖୋଜୁଛି। ଯେହେତୁ ଭାଇ ଭାଉଜ ଘରେ ନାହାନ୍ତି, ଇଏ ପୁରା ଚୁପଚାପ ଆଉ ଏକୁଟିଆ। ଆଉ ଗୋଟେ କ୍ୟାମେଲ, ସିଏ ଶୋଇଛି ମୋ ରୁମ୍ରେ। ଦେଖିବା, ମୁଁ ତରକାରୀ କରିଥିଲି, ତରକାରୀ ହେଇଛି ନା ନାହିଁ, ତାର କ'ଣ ଅବସ୍ଥା। ବାସ୍, ମୁଁ ଖାଲି ଗ୍ୟାସ୍ ଅଫ୍ କରି ଧନିଆ ପତ୍ର ପକାଇ ଦେଇ ପଳେଇଥିଲି। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏମିତିଆ ହେଇଛି ତରକାରୀଟା। ଯାହା ହେଇଥିବ ଆଉ, ମୋତେ ଲାଗୁଛି ଭଲ ହେଇଥିବ, ଆଉ ଖାଇଲେ ଜଣାପଡ଼ିବ। ସାଙ୍ଗମାନେ, ଚେଞ୍ଜ କରିସାରିଲା ପରେ ଏତେ ମାତ୍ରାରେ ଗରମ, ଏସି ଲଗେଇ ଟିକେ ବସିଯିବା, ତାପରେ ଯାଇକି ଖାଇବା। ଏସିଟା ଅନ୍ କରିଦେଉଛି। ଟାଣା। ଥଣ୍ଡାରେ ଟିକେ ବସିବି, ତାପରେ ଯାଇକି ଖାଇବି। ମାନେ ଏମିତିଆ ଗରମ, ଭୁବନେଶ୍ୱରରେ ଯେଉଁ ଭଳିଆ ଗରମଟା ହେଉଛି, ଆପଣ ସାଙ୍ଗମାନେ ଜାଣିପାରୁଥିବେ। ଆମ ପୁଅ ବି ଆଇଲାଣି, ଏଇଠି ବସିବା। ଲିଓ, ତୁ କାଇଁ ଲୋ? ଏଇଠି ମୋ ପୁଅ ଏଇଠି ମ୍ୟାଟ୍ ଭିତରେ ବସିଛି। ଏଇଠି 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 ଅନଉଛି। ଆଇଲୋ ଲୋ ମୋ ଧନ, ଧନଟା ଆଇଲ, ଧନଟା ଧନଟା। ଓ ଲୋ, ମୋ ଧନଟାକୁ ଛାଡ଼ି ପଳେଇଛନ୍ତି ସମସ୍ତେ। ଏଇଟା ଗେହ୍ଲାଟା, ଲିଓଟା ଆମର ପୁରା ଗେହ୍ଲାଟା, ପୁରା ଗେହ୍ଲାଟା ମୋ ଧନଟା। କୁଚି ପୁଚି ମିଞ୍ଚି। ଆଉ ଗୋଟେ ଶୋଇଛି ସିଆଡ଼େ। ଚାଲନ୍ତୁ ଏବେ ସାଙ୍ଗମାନେ ଖାଇବା। ଆଉ ମୋ ପୁଅ ଦୁଇଟା ଏଇଠି ବସିଛନ୍ତି, ଏଇଠି ଗୋଟେ, ଆଉ ଗୋଟେ କୁଆଡ଼େ ଗଲା, ଆଉ ଗୋଟେ ଏଇଠି। ଖାଲି କହୁଛନ୍ତି ମୁଁ ଚିକେନ୍ ଖାଇବି। ଆଉ ଏଇଟା ଚିକେନ୍ ତରକାରୀ, ଏଇଟା ଲେମ୍ବୁ ଆଉ କାକୁଡ଼ି ନେଇ ଆସିଛି। ଏଇଠି ଟିଭି ଦେଖି ଖିଆ ହେବ। ଆଉ ତ ଚାଲନ୍ତୁ ଖାଇବା, ଖାଇବାଟା ଦେଖିବା, ଚିକେନ୍ ତରକାରୀଟା ଦେଖିବା କେମିତିଆ କ'ଣ ଟେଷ୍ଟ ହେଇଛି। ଆଳୁ ତ ମୁଁ ପୋଡ଼ି ଦେଇଥିଲି। ଚିକେନ୍ ତ ବାସ୍ନା ହେଉଥିଲା, ଭଲ ଟେଷ୍ଟ, ବଢ଼ିଆ ହେଇଛି।